କେତେ ଟଙ୍କା ନେଇ ସରକାରୀ ରାସ୍ତାକୁ ବିକିଲେ ମୁଗବଡ଼ି ଆରାଇ ରାଜଶ୍ରୀ ମ୍ୟାଡାମ? ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜବରଦଖଲ କରିଛି କିଏ? କେମିତି ଦିଆଗଲା ଅନୁମତି? କେନ୍ଦ୍ରାପଡ଼ା ଜିଲ୍ଲା ମୁଗବଡ଼ି ଆରାଇ ଅଫିସ ସମ୍ମୁଖରେ ଗଢ଼ି ଉଠିଛି ଏକ ଦୋକାନ ଘର। ଏହି ଘର ହୋଇଥିବା ଜାଗାର ମାଲିକାନା ପୂର୍ତ୍ତ ବିଭାଗର ହୋଇଥିବା ବେଳେ ଏହି ଜାଗାର ସ୍ଥିତି କହୁଛି ଏହା ଏକ ରାସ୍ତା। ଏହା କ'ଣ ଜାଣିନାହାନ୍ତି କେନ୍ଦ୍ରାପଡ଼ାର ତହସିଲଦାର ନା ଜାଣିନାହାନ୍ତି ମୁଗବଡ଼ି ଆରାଇ ରାଜଶ୍ରୀ ମ୍ୟାଡାମ? ଯଦି ଜାଣିଛନ୍ତି, ତାହେଲେ କେମିତି ଦେଲେ ଅନୁମତି? ବିଗତ ଦିନମାନଙ୍କରେ ମଧ୍ୟ ଏହି ଜବରଦଖଲକୁ ନେଇ ଅନେକ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ତାହାପରେ ମଧ୍ୟ ଜବରଦଖଲକୁ କେମିତି ଅନୁମତି ଦେଲେ ଆରାଇ? ଯଦି ସେ ଅନୁମତି ଦେଇନାହାନ୍ତି, ତାହେଲେ ଏଠି ବଡ଼ ପ୍ରଶ୍ନ ଉଠେ, ଜଣେ ଆରାଇ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜାଗାକୁ ରକ୍ଷଣାବେକ୍ଷଣ କରିପାରୁନାହାନ୍ତି, ତାହେଲେ ଏତେ ବଡ଼ ଆରାଇ ସର୍କଲର କେମିତି କରୁଛନ୍ତି ରକ୍ଷଣାବେକ୍ଷଣ? ନା ସେସବୁ ଜାଗା ମଧ୍ୟ ଜବରଦଖଲରେ ଚାଲିଗଲାଣି? ଏନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦେଖିବାର ବାକି କେବେ ଉପରିଉକ୍ତ ଅଧିକାରୀ ଏହାର ତଦନ୍ତ ପାଇଁ ଦେଉଛନ୍ତି ନିର୍ଦ୍ଦେଶ। ବ୍ୟୁରୋ ରିପୋର୍ଟ, ଲଢ଼େଇ 24।